Welcome to my channel Education Odisha. ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣଙ୍କର ସୁରଭିରେ ଯେଉଁ ଅଛି ଓଡ଼ିଆ ହସ୍ତାକ୍ଷର ଓ ଶ୍ରୁତ ଲିଖନ, ଯେଉଁଟାକି ଜୁନିଅର୍ମାନଙ୍କ ପାଇଁ ଉଦ୍ଦିଷ୍ଟ ଓଡ଼ିଆ ହସ୍ତାର ଟପିକ୍ ଅଛି ମାଣ୍ଡିଆ ସ୍ବାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ତେବେ ଚାଲନ୍ତୁ ଡିସ୍କସନ୍ କରିବା ତା ଉପରେ। ମାଣ୍ଡିଆ ସ୍ବାସ୍ଥ୍ୟ ପାଇଁ ବହୁତ ଲାଭଦାୟକ, ତାରି ଉପରେ ତୁମମାନଙ୍କୁ ଡକା ହେବ କେତେ ଗୁଡ଼ିଏ, ତୁମେ ତାକୁ ଲେଖି ଶୁଣିକି ଲେଖିକି ଦେଖେଇବ। ତା ଭିତରେ ସୁନ୍ଦର ଅକ୍ଷର ଥିବା ଦରକାର, ସ୍ପେଲିଂ ଠିକ୍ ହେଇଥିବା ଦରକାର। ଆଉ କ'ଣ କଲେ ସୁନ୍ଦର ଅକ୍ଷର ହେବ, ମୁଁ ମଧ୍ୟ ତା ପାଇଁ ଆପଣମାନଙ୍କୁ ଭିଡ଼ିଓ ପଠାଇଦେବି। ତେବେ ମାଣ୍ଡିଆ ସ୍ବାସ୍ଥ୍ୟ ପାଇଁ ବହୁତ ଲାଭଦାୟକ, ସେଇ ଉପରେ କେଉଁ ଟାଇପ୍ର ସେମାନେ ଡାକିବେ ସେଇଟା ମୁଁ ତୁମମାନଙ୍କୁ କହିଦେଉଛି। ତେବେ ଚାଲ ଡିସ୍କସନ୍ କରିବା। ମାଣ୍ଡିଆ ସ୍ବାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ମାଣ୍ଡିଆ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ବଜାରରେ ମିଳୁଥିବା ଜଙ୍କ ଫୁଡ଼୍ ନ ଖାଇ ମାଣ୍ଡିଆ ଖାଇବା ଆବଶ୍ୟକ, କାରଣ ମାଣ୍ଡିଆରେ ରହିଛି କ୍ଷୀର ତୁଳନାରେ 3 ଗୁଣା ଅଧିକ କ୍ୟାଲସିୟମ୍। ମାଣ୍ଡିଆ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଏହା ବୃକକ୍ ଓ ଯକୃତର କାର୍ଯ୍ୟକ୍ଷମତାକୁ ବୃଦ୍ଧି କରିବାରେ ସାହାଯ୍ୟ କରେ, କୋଲେଷ୍ଟ୍ରଲକୁ କମ୍ କରିଥାଏ। ତେଣୁ ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ହିତକର। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମାଣ୍ଡିଆ ଖାଇବା ଉଚିତ। ବର୍ତ୍ତମାନ ମାଣ୍ଡିଆର ପିଠାଠାରୁ ଆରମ୍ଭ କରି ଉନ୍ନତମାନର କେକ୍ ସବୁ ମିଳୁଛି। ତେଣୁ ସମସ୍ତେ ମାଣ୍ଡିଆ ଖାଇବା ଓ ସୁସ୍ଥ ରହିବା। ତେବେ ଇଏ ଥିଲା ତୁମମାନଙ୍କ ପାଇଁ ଗୋଟେ ଛୋଟ, ମୁଁ କେଉଁ ଟାଇପ୍ର ସେମାନେ ଡାକିବେ ମୁଁ ଦେଖେଇ ପଠେଇଦେଲି। ତ ତୁମମାନେ ଏଇଭଳି ଲେଖିକିରି ପ୍ରାକ୍ଟିସ୍ କର, ସୁନ୍ଦର ସୁନ୍ଦର ଅକ୍ଷର ଲେଖି ପ୍ରାକ୍ଟିସ୍ କର। ଧନ୍ୟବାଦ।